ଯୋଉ ସରକାର ଚାଟୁକାରିତା ସରକାର ଥିଲା, ଦୀର୍ଘ 24 ବର୍ଷର ଯୋଉ ମିଥ୍ୟା ଭଣ୍ଡାମି ସରକାର ଥିଲା, ଯୋଉ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଭଦ୍ରକବାସୀକୁ ବାର ବାର ଭଦ୍ରକବାସୀକୁ ଲଜ୍ଜିତ କରୁଥିଲା, ଭଦ୍ରକବାସୀ ଦୀର୍ଘ 26 ବର୍ଷ ମଧ୍ୟରେ ଲଗାତାର ବିଜୁ ଜନତା ଦଳର ଏମଏଲଏମାନଙ୍କୁ, ବିଧାୟକମାନଙ୍କୁ ଜିତେଇ ଆସୁଥିଲା ବେଳେ ବୈମାତୃକ ମନୋଭାବ ଆଉ ଲଜ୍ଜାଜନକ ଭାବରେ ଯୋଉ ଚାଟୁକାରିତା ବିଧାୟକମାନେ ଥିଲେ, ଭଦ୍ରକବାସୀଙ୍କୁ ଉପେକ୍ଷିତ କରୁଥିଲେ। କିନ୍ତୁ ଖୁସିର କଥା, ଆମର ଯୋଉ ଦାବି ଥିଲା, ଅନେକ ଜନ ଆନ୍ଦୋଳନ ହେଇଥିଲା, ଅନେକ ପଥପ୍ରାନ୍ତ ସଭା ହେଇଥିଲା, ଅନେକ ବୁଦ୍ଧିଜୀବୀ ମାନଙ୍କର ସମ୍ମିଳନୀ ହେଇଥିଲା। ଭଦ୍ରକବାସୀଙ୍କର ଅନ୍ତରର କଥା ଥିଲା, ଭଦ୍ରକବାସୀଙ୍କର ବେଦନା ଥିଲା, ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଗୋଟିଏ ସରକାରୀ ଡାକ୍ତରଖାନା ପ୍ରତିଷ୍ଠା ହେବ ଏବଂ ଗୋଟେ ବଡ଼ ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଯୋଉ ଆଶା, ଯୋଉ ଆକାଂକ୍ଷା, ଯୋଉ ଉଦ୍ଦୀପନା ଥିଲା, ତାକୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏବଂ ଆମ ଗୌରବ ମନମୋହନ ସାମଲଜୀଙ୍କର ସଭାପତିତ୍ୱରେ ଏବଂ ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବାବୁଙ୍କର ମାନେ ପରିଶ୍ରମରେ ଏବଂ ଆମର ମାନନୀୟ ସାଂସଦ ଅଭିମନ୍ୟୁ ଭାଇ, ଅଭିମନ୍ୟୁ ସାଧୁ ମହୋଦୟଙ୍କର ଆନ୍ତରିକତା ସ୍ୱରୂପ ଏବଂ ଏ ବନ୍ତ ଅଞ୍ଚଳର ବିଧାନସଭାର ନେତା ଯଶସ୍ୱୀ ସୁଧାଂଶୁ ସାର୍ଙ୍କର ପ୍ରତିଷ୍ଠା ଏବଂ ଯୋଉ ଜନ ଆନ୍ଦୋଳନର ପ୍ରତିକ୍ରିୟା ବଳରେ ଆଜି ଯୋଉ ଭଳି ଭାବରେ ଆମକୁ ଉପହାର ମିଳିଛି, ସେଇ ଉପହାର ପାଇଁ ଆମେ ସମସ୍ତ ଓଡ଼ିଶା ସରକାରର ସମସ୍ତ ମନ୍ତ୍ରୀ, ସମସ୍ତ ମାନେ ଅଫିସର ଯେଉଁମାନେ ଏଇ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସେମାନଙ୍କର ଦିଗ୍ଦର୍ଶନ ଏବଂ ସେମାନଙ୍କର ଅକୁଣ୍ଠ ସାହାଯ୍ୟ ଆନ୍ତରିକତାକୁ ପ୍ରଦର୍ଶନ କରିଛନ୍ତି, ବନ୍ତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଆମେ ଜ୍ଞାପନ କରୁଛୁ। ଆଶା ରଖୁଛୁ, ଏଇ ଯୋଉ ଡବଲ ଇଞ୍ଜିନର ସରକାର ଯୋଉ କଥା ଦେଇଥିଲା, ଏଇଭଳି ଭାବରେ ଧୀରେ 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 ସବୁ ଯୋଉ କଥା ଦେଇଥିଲା, ସବୁ କଥାକୁ ସେ କାର୍ଯ୍ୟରେ ପରିଣତ କରିବ। ଏ ହେଉଛି ମୋଦିଙ୍କର ବିକାଶର ଗ୍ୟାରେଣ୍ଟି ଥିଲା। ତେଣୁ ମୋଦିଜୀଙ୍କୁ ଅକୁଣ୍ଠ ଅକୁଣ୍ଠ ଭଲ ପାଇବା ଆଜି ଆମେ ପ୍ରଦର୍ଶିତ କରୁଛୁ। ଏଇଭଳି ଭାବରେ ଆଗାମୀ ଦିନରେ ଆମ ସରକାର ଗରିବ ଖଟିଖିଆ ମାନେ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କର, ଆମ ଭଦ୍ରକବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ ଏବଂ ଆଗାମୀ ଦିନରେ ବନ୍ତ ଅଞ୍ଚଳ ଏକ ଆଦର୍ଶ ଅଞ୍ଚଳରେ ପରିଣତ ହେବ ଏବଂ ଅନ୍ୟାନ୍ୟ ମାନେ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଆଗାମୀ ଦିନରେ ଆମର ଏଠି ବିଧାନସଭାର ନେତା ଯଶସ୍ୱୀ ସୁରଜ ସାର୍ଙ୍କ ନେତୃତ୍ୱରେ ଆଗାମୀ ଦିନରେ ବନ୍ତ ଅଞ୍ଚଳରେ ବି ମଧ୍ୟ ବିକାଶର ଧାରା ଜାରି ରହିବ। ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରି ସମସ୍ତ ଅଞ୍ଚଳବାସୀଙ୍କୁ ସାଧୁତାର ସହିତ ପୁଣି ଥରେ ବିନମ୍ର ଏଇ ମାନେ ବିନମ୍ର ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରି ବନ୍ଦେ ମାତରମ୍ ଏବଂ ସମସ୍ତ ବନ୍ତ ଅଞ୍ଚଳର ବୁଦ୍ଧିଜୀବୀ ମାନଙ୍କ ତରଫରୁ ସମସ୍ତ ମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା, କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ ଭାରତ।